ତାପରେ ବନାରସ ହିନ୍ଦୁ ୟୁନିଭର୍ସିଟିରେ 2 ଜଣ ଡକ୍ଟରଙ୍କୁ ନେଇକି ନ୍ୟାସନାଲ ମେଡିକାଲ ଅର୍ଗାନାଇଜେସନ ଫର୍ମେସନ ହେଇଥିଲା, ଯାହାର ମିଶନ ଥିଲା ସ୍ୱାସ୍ଥ୍ୟ ସେବା ସେ ରାଷ୍ଟ୍ର ସେବା, from health service to nation service, ଯାହାର ଭିଜନ ହେଉଛି ୟଙ୍ଗ ଡକ୍ଟରମାନଙ୍କ ମଧ୍ୟରେ ନ୍ୟାସନାଲିଜିମକୁ ଇମ୍ପ୍ଲିମେଣ୍ଟ କରିବା। ଏଇ ମଟୋରେ ଏଇଆକୁ ବିଶେଷ କରିକି ଆମର ବର୍ତ୍ତମାନ ଯେଉଁ ଧନ୍ୱନ୍ତରୀ ଯାତ୍ରା ଚାଲୁଛି ନର୍ଥ ଇଷ୍ଟରେ, ସବୁ ଭାରତବର୍ଷର ସବୁ ରାଜ୍ୟରୁ ଡାକ୍ତରମାନେ ଯାଇକି ନର୍ଥ ଇଷ୍ଟରେ ସେମାନେ ପ୍ରବାସ କରୁଛନ୍ତି। ଯେଉଁ ଜାଗାରେ ଅପହଞ୍ଚ ଜାଗାରେ କୌଣସି ଡାକ୍ତର କି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ସେଠାରେ ରହିକି ସେମାନେ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି। ତା ସହିତ କାଶ୍ମୀରରେ ଆମର ଋଷି କଶ୍ୟପ ସେବା ଯାତ୍ରା ବି ଚାଲୁଛି। ଅନେକ ଗୁଡ଼ାକ ଆୱାରନେସ୍ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଏନ୍ଏମ୍ଓ ଦ୍ୱାରା ହେଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ବସ୍ତି ସ୍ୱାସ୍ଥ୍ୟ ସେବା ଯାତ୍ରା, ବସ୍ତି ସ୍ୱାସ୍ଥ୍ୟ ସେବା ଯାତ୍ରା ଏନ୍ଏମ୍ଓ ଭାରତର ପ୍ରପୋଜ ପ୍ରୋଗ୍ରାମ। ଏହାଦ୍ୱାରା ପ୍ରତି ଆଜି ଓଡ଼ିଶାର ସବୁ ଜିଲ୍ଲାରେ ଏହି ବସ୍ତି ସ୍ୱାସ୍ଥ୍ୟ ସେବା କ୍ୟାମ୍ପ କରାଯାଉଛି। ଏନ୍ଏମ୍ଓ ଏସ୍ସିବି କଟକ ତରଫରୁ ଆଜି ଏହି ବାଲିସାହିରେ କରାଯାଉଛି। ମୁଁ ଏବେ ଭାବସିଂହ ସାର୍ଙ୍କୁ ଅନୁରୋଧ କରିବି, ସିଏ ଏନ୍ଏମ୍ଓର ମଟୋ ବିଷୟରେ କିଛି କୁହନ୍ତୁ।
ପ୍ରଧାନାଚାର୍ଯ୍ୟ ମହୋଦୟ, ଏନ୍ଏମ୍ଓର ପଦାଧିକାରୀଗଣ, ପ୍ରିୟ ଏନ୍ଏମ୍ଓର ମେମ୍ବର୍ସ ମାନେ, ମେଡ଼ିକାଲ ଷ୍ଟୁଡେଣ୍ଟସ୍, ଶିକ୍ଷକ ଆଉ ଭାଇ ଭଉଣୀମାନେ, ସବୁ କଥା ବର୍ତ୍ତମାନ ସଂକ୍ଷେପରେ କୁହାଗଲାଣି ଯେ ଏନ୍ଏମ୍ଓ ଡାକ୍ତର ଆଉ ଡାକ୍ତରୀ ଛାତ୍ରମାନଙ୍କର ରାଷ୍ଟ୍ରବ୍ୟାପୀ ଗୋଟେ ସଂଗଠନ। ସମସ୍ତେ ଆମେ ସବୁ ଭାରତ ମାତାଙ୍କ ସନ୍ତାନ। ଏ ଭାରତ ଭୂମିରେ ଆମର ଜନ୍ମ, ଏହି ମାଟିରେ ଆମେ ବଢ଼ିଛୁ, ଏହାର ଅନ୍ନ ଖାଇକି ଆମେ ବଡ଼ ହେଇଛୁ, ଏହାର ପାଣି ପବନରେ ଆମେ ବଡ଼ ହେଇଛୁ। ଭାରତ ମାତାର ସେବା କରିବା, ଭାରତ ମାତାର ଉନ୍ନତି କରିବା ଆମର ସମସ୍ତଙ୍କର ଲକ୍ଷ୍ୟ। ସମସ୍ତେ ନିଜ ନିଜର ସାମର୍ଥ୍ୟ ଅନୁସାରେ, ନିଜର ବିଦ୍ୟା ବୁଦ୍ଧି ଅନୁସାରେ ଭାରତକୁ କିଛି ନା କିଛି ସେବା କରି ଚାଲିଛନ୍ତି। ଯେହେତୁ ଆମେ ହେଉଛୁ, ଯେମିତି ପ୍ରଧାନାଚାର୍ଯ୍ୟ ସାର୍ କହିଲେ ଯେ ବିଦ୍ୟାର ପ୍ରସାର କରୁଛି ବିଦ୍ୟା ଭାରତୀ, ସେବା ଦେଉଛି ସେବା ଭାରତୀ, ସେମିତି ସ୍ୱାସ୍ଥ୍ୟ ସେବା ଭାରତର ପ୍ରତ୍ୟେକ ନାଗରିକ, ମୋର ପ୍ରିୟ ଭାଇ, ଭାରତୀୟ ଭାଇ ଭଉଣୀମାନେ କେମିତି ସୁସ୍ଥ ରହିବେ, ସବଳ ରହିବେ, ରୋଗାକ୍ରାନ୍ତ ହେବେ ନାହିଁ, ତା ବିଷୟରେ ଆମେ ସତତ ଧାରାରେ ଆମେ ମୂଳରୁ ଷ୍ଟୁଡେଣ୍ଟ ଲେବୁଲରୁ, ଛାତ୍ର ଅବସ୍ଥାରୁ ଲୋକଙ୍କ ମନରେ ରାଷ୍ଟ୍ର ଚେତନା, ରାଷ୍ଟ୍ର, ଏ ରାଷ୍ଟ୍ର ମୋର ଆଉ ଆମେ ରାଷ୍ଟ୍ରର, ଏ ଭାବନାରେ ତାକୁ ଅନୁପ୍ରାଣିତ କରିବା ପାଇଁ ନ୍ୟାସନାଲ ମେଡ଼ିକାଲ ଅର୍ଗାନାଇଜେସନ 1977 ମସିହାରୁ କାର୍ଯ୍ୟ କରୁଛି। ଯାହା ଅଶୋକ ଭାଇ କହିଲେ ଯେ ସ୍ୱାସ୍ଥ୍ୟ ସେବା ସେ ରାଷ୍ଟ୍ର ସେବା, we will serve the nation. ସ୍ୱାସ୍ଥ୍ୟ ସେବା ଦ୍ୱାରା ଆମେ ରାଷ୍ଟ୍ରର ସେବା କରିବା, କାହିଁକିନା ଜଣକୁ ସେବା କରିବାର ବହୁତ ଆୟାମ ଅଛି। ଯେମିତି ଶିକ୍ଷା ହେଲା, ଶ୍ରମ ହେଲା, ସେବା ହେଲା, ସେମିତି ସ୍ୱାସ୍ଥ୍ୟ ବି ଗୋଟେ ଆୟାମ ଅଛି। ତ ସେ ଆୟାମ ଦ୍ୱାରା ଆମେ ଆମର ସେବା ଦେଇ ଚାଲିଛୁ। ଆଉ ଗୋଟେ ରାଷ୍ଟ୍ରବ୍ୟାପୀ ଗୋଟେ ସଂଗଠନ ଅଛି ଆଉ ବିଭିନ୍ନ ପ୍ରକାରର ସେବା ଆମେ ଦେଉଛୁ। ଯେଉଁଠି ଅପହଞ୍ଚ ଅଞ୍ଚଳ ଅଛି, ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ଜାଗାରେ ଉପଲବ୍ଧ ନୁହେଁ, ତାଙ୍କୁ ଦେବା ଆଉ ସମସ୍ତଙ୍କୁ ସାହାଯ୍ୟ କରିକି ରାଷ୍ଟ୍ରକୁ ଗୋଟେ ମାନେ ସୁସ୍ଥ ରାଷ୍ଟ୍ର ସାଙ୍ଗେ ସବଳ ରାଷ୍ଟ୍ର, ସେଇ ରାଷ୍ଟ୍ର ସବଳ ଯେଉଁ ରାଷ୍ଟ୍ର ସୁସ୍ଥ। ଯଦି ଆପଣଙ୍କ ଲଢ଼େଇ କରିବାକୁ ପଡ଼ିବ ବନ୍ଧୁକ, ଆଉ ବନ୍ଧୁକ ଆଉ ଉଠେଇବା ପାଇଁ ଆପଣଙ୍କ ପାଖରେ ଜୋର ନାହିଁ, ତାହେଲେ ହେବ କେମିତି? ଆଉ ରକ୍ଷା କେମିତି କରିବେ? ସୋ ସ୍ୱାସ୍ଥ୍ୟ ସେବା ସେ ରାଷ୍ଟ୍ର ସେବା, ସ୍ୱାସ୍ଥ୍ୟ ସେବାରୁ ରାଷ୍ଟ୍ର ସେବା ଆମର ହେଉଛି ମୂଳ। ଯାହା ଅଶୋକ ଭାଇ କହିଲେ ଯେ ମୋର ଯେଉଁ ରୋଗାକ୍ରାନ୍ତ ଲୋକ ଅଛନ୍ତି, ଯେଉଁ ଦୁଃଖ ଦରିଦ୍ରମାନେ ଅଛନ୍ତି, ତାଙ୍କର ଟିକେ ଦୁଃଖ ଲାଘବ ଯଦି ମୁଁ କରିପାରିବି, ଯେଉଁ ଲୋକ କାନ୍ଦୁବା ମନରେ ତା ଓଠରେ ଯଦି ମୁଁ ଟିକେ ହସ ସୃଷ୍ଟି କରିପାରିବି, ତାହେଲେ ମୁଁ ମୋର ଜୀବନ ସଫଳ ବୋଲି ଭାବିବି। ଏଇଟା ହେଉଛି ତାର ଲକ୍ଷ୍ୟ। ଆମେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଧରିକି ଆଗରେ ଚାଲୁଛୁ। ସ୍ୱାସ୍ତିକ ହେଉଛି ଆମର ଚିହ୍ନ। ସ୍ୱସ୍ଥରୁ ସ୍ୱାସ୍ତିକ ଆସିଛି। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, ଏଇଟା ହେଉଛି ତ ସ୍ୱାସ୍ତିକ ଆମର ଡାକ୍ତରମାନଙ୍କର ଚିହ୍ନ, ସୁସ୍ଥତାର ଚିହ୍ନ। ଆମେ ସ୍ୱସ୍ତି ମନ୍ତ୍ର ଗାଉ କି ଯାହା ବି କରୁ, ଆମର ସବୁ ଶୁଭ କାର୍ଯ୍ୟ ସ୍ୱସ୍ତି ଚାଲେ। ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ଆମର ଆଦର୍ଶ, ଯେଉଁମାନେ ହେଉଛନ୍ତି ଦେବତାମାନଙ୍କର ଚିକିତ୍ସକ କହିଲେ ଚଳିବ। ଯାହାଙ୍କ ଯେଉଁ ଦୀପାବଳି ଆମର ଆସେ, ଦୀପାବଳି ତାର ତ୍ରୟୋଦଶୀରେ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରେ ବାହାରିଥିଲେ। ଆପଣ ସମସ୍ତେ ଜାଣନ୍ତି, 14ଟା ରତ୍ନ ସମୁଦ୍ରରେ ବାହାରିଥିଲା। ତା ଭିତରେ ଭଗବାନ ଧନ୍ୱନ୍ତରୀ ଜଣେ ଅଛନ୍ତି, ତାଙ୍କ ହାତରେ ଗୋଟେ ଅମୃତ କଳସ।
ଆଉ ଗୋଟେ ପୁସ୍ତକ ତାଙ୍କ ହାତରେ ଥିଲା, ସେ ପୁସ୍ତକ ହେଉଛି ଆୟୁର୍ବେଦ। ତ ଭଗବାନ ଧନ୍ୱନ୍ତରୀ ଅମୃତ କଳସରେ ସେ ପାଇଁ ଆମକୁ କୁହାଯାଇଛି ବୟମ ଅମୃତସ୍ୟ ପୁତ୍ରାଃ, କାହିଁକିନା ଆମେ ଅମୃତର ସନ୍ତାନ। ସେ ପାଇଁ ଆମେ ସମସ୍ତେ ନିଜକୁ ଗର୍ବ କରିବା କଥା। କହିବା ପାଇଁ ତ ବହୁତ ଅଛି, କିନ୍ତୁ ଆଜି କାମ କରିବାର ସମୟ ଅଛି, ଆମେ କମ୍ ଏତିକିରେ ମୁଁ ସମାପ୍ତ କରୁଛି। ଆଉ ଯେଉଁମାନେ ଆଜି ଏଠି ଆସିଛନ୍ତି, ମୋର ଡାକ୍ତର ବନ୍ଧୁମାନେ, ଯେଉଁମାନେ ଆମର ଷ୍ଟୁଡେଣ୍ଟସ୍ ମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ, ସମସ୍ତ ଶିକ୍ଷକ କର୍ମଚାରୀଗଣ ଆଉ ଅନ୍ୟାନ୍ୟ ସେବା ଭାରତୀର ସମସ୍ତ ଅଧିକାରୀ ଓ ଗଣ, ସମସ୍ତଙ୍କୁ ମୁଁ ଏନ୍ଏମ୍ଓ ତରଫରୁ ଧନ୍ୟବାଦ ଦେଉଛି। ଆଉ ଏହିପରି ଭାବରେ ଭବିଷ୍ୟତରେ ଆମେ ମିଳିମିଶିକି କିଛି କାମ କରିପାରିବା, ମାନେ ଆମେ ଏକ ଆଉ ଏକ ମିଶିକି ଯେମିତି 11 ହେଇପାରିବା, ସେ ଆମେ ଚେଷ୍ଟା କରିବା। ଧନ୍ୟବାଦ। ଭାରତ ମାତା କି ଜୟ।